ନମସ୍କାର, କଥାର ନଥା କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜିର ପ୍ରସଙ୍ଗ, ଯୋଡ଼ି ହେବ କି ଓଡ଼ିଶା କଂଗ୍ରେସ? କଂଗ୍ରେସ ଦଳରେ ଏବେ କର୍ମୀଙ୍କ ମନରେ ବିଭିନ୍ନ ପ୍ରକାର ଉତ୍ସାହ ଦେଖାଦେଇଛି। କାହିଁକି ନା ପୁରୁଣା କଂଗ୍ରେସିଆମାନଙ୍କୁ ଏକତ୍ରିତ କରିବା ପାଇଁ ଦଳ ଗୋଟିଏ ନୂଆ ପଦକ୍ଷେପ ନେଉଛି। ଦୀର୍ଘ ଦିନ ହେବ ଏହା ଚାଲିବ, ଆସନ୍ତା ମାସରୁ ଆରମ୍ଭ କରାଯିବ। ଶରତ ପଟ୍ଟନାୟକ ସଭାପତି ହେବା ପରେ ଏଇଟା ଗୋଟିଏ ତାଙ୍କ ପାଇଁ ଚ୍ୟାଲେଞ୍ଜ ହେବାକୁ ଯାଉଛି। କାହିଁକି ନା ଯେତେ ଗୁଡ଼ିଏ ପୁରୁଣା କଂଗ୍ରେସିଆ ଲୋକ ଥିଲେ, ସେମାନେ ଅନ୍ୟ ଦଳ ସହିତ ସମ୍ପୃକ୍ତ ହୋଇଛନ୍ତି କିମ୍ବା ନୀରବ ରହିଯାଇଛନ୍ତି। ସେମାନଙ୍କୁ ଯଦି ଆଧାର କରି ସମସ୍ତଙ୍କୁ ସଂଗଠିତ କରାଯିବ, ତେବେ 2024ରେ ହେବାକୁ ଥିବା ନିର୍ବାଚନରେ କଂଗ୍ରେସ ଗୋଟେ ଭଲ ପ୍ରଦର୍ଶନ କରିପାରିବ ବୋଲି ସମସ୍ତେ ଆଶାରେ ରହି ଏ ପ୍ରକାର କାର୍ଯ୍ୟ କରୁଛନ୍ତି। ସେପଟେ କନ୍ୟାକୁମାରୀ ଠାରୁ କାଶ୍ମୀର ପର୍ଯ୍ୟନ୍ତ ପଦଯାତ୍ରା କରୁଛନ୍ତି ରାହୁଲ ଗାନ୍ଧୀ। ଏପଟେ ଓଡ଼ିଶାରେ ମଧ୍ୟ ବଡ଼ ଧରଣର ଗୋଟିଏ କାର୍ଯ୍ୟକ୍ରମ ଆରମ୍ଭ ହେବ। ଏହି କାର୍ଯ୍ୟକ୍ରମକୁ କିପରି ରୂପରେଖ ଦିଆଯିବ, ସେ ସମ୍ପର୍କରେ ବିଭିନ୍ନ ବୈଠକମାନ କରାଯାଇ କାର୍ଯ୍ୟକ୍ରମ ସ୍ଥିରୀକୃତ ହେଇଛି। ଦେଖାଯାଉ, କାରଣ ପୁରୁଣା କଂଗ୍ରେସ ଲୋକମାନେ ହୁଏତ ନୀରବ ରହିଯାଇଛନ୍ତି କିମ୍ବା କୌଣସି ଦଳରେ ଯାଇକରି ଯୋଗ ଦେଇ ଦେଇଛନ୍ତି। କିନ୍ତୁ ଯେବେଠାରୁ କଂଗ୍ରେସ କେନ୍ଦ୍ରରେ କ୍ଷମତାରୁ ଗଲାଣି ଭାରି, ସେବେଠାରୁ କଂଗ୍ରେସର ବହୁ ନେତା, ବହୁ ବଡ଼ ବଡ଼ ନେତା ନୀରବଦ୍ରଷ୍ଟା ପାଲଟିଛନ୍ତି, କେବଳ ନୀରବି ଯାଇଛନ୍ତି। ସେମାନଙ୍କର ସଂଗଠନ ପ୍ରତି ବିଶେଷ ବିଶେଷ ଆକର୍ଷଣ ନାହିଁ। କାହିଁକି ନା ଯେଉଁ ପ୍ରକାର ଭାବରେ ଭାରତୀୟ ଜନତା ପାର୍ଟିର ଉତ୍ଥାନ ହେଉଛି, ତାକୁ ମୁକାବିଲା କରିବା କଂଗ୍ରେସ ପକ୍ଷରେ ବହୁତ କଷ୍ଟକର ହୋଇପଡ଼ିବ। ତେଣୁ ସେମାନେ ନୀରବ ରହିଯିବା ପାଇଁ ଶ୍ରେୟସ୍କର ମନେ କରୁଛନ୍ତି। ଏବେ ଯେଉଁ ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଉଁ କାର୍ଯ୍ୟକ୍ରମଟି କରାଯାଉଛି, ତାକୁ କେତେ ଦୂର ବ୍ୟାପକ ଭାବରେ କରାଯିବ, ସେଇଟା ହେଇସାରିଲା ପରେ ଜଣାପଡ଼ିବ। ତା ଭିତରେ କେତେ ଜଣ କଂଗ୍ରେସକୁ ଆସୁଛନ୍ତି ଏବଂ ଯେଉଁମାନେ ନୀରବ ରହିଯାଇଥିଲେ ସେମାନେ କେତେ ଦୂର କଂଗ୍ରେସ ପ୍ରତି ଆହୁରି ଅଧିକ ଆକର୍ଷଣ ହେଇଯାଉଛନ୍ତି, ତାହା ଆଗାମୀ ଦିନରେ ଜଣାପଡ଼ିଯିବ। 2024ରେ ନିର୍ବାଚନ ହେବ, ତେଣୁ ସେଥି ନିମନ୍ତେ ସମସ୍ତ କସରତ ଆରମ୍ଭ ହୋଇଛି। ରାହୁଲ ଗାନ୍ଧୀଙ୍କ ପଦଯାତ୍ରା ହେଉ କିମ୍ବା ଓଡ଼ିଶାରେ ପଦଯାତ୍ରା ହେଉ, ଏ ବିଭିନ୍ନ କାର୍ଯ୍ୟକ୍ରମ ଗୁଡ଼ିକ ବିଭିନ୍ନ ରାଜନୈତିକ ଦଳ କରୁଛନ୍ତି। ତା ଅର୍ଥ ନୁହଁ ଯେ କଂଗ୍ରେସ କରୁଛି, ଅନ୍ୟମାନେ ନୀରବ ନୀରବ ରହିଯାଉଛନ୍ତି। ନୁହଁ, ଅନ୍ୟମାନେ କରିବା ଦ୍ୱାରା କଂଗ୍ରେସ କିଛି ନା କିଛି ଉଦ୍ୟମ କରୁଛି। ଭାରତୀୟ ଜନତା ପାର୍ଟି ହୁଅନ୍ତୁ କିମ୍ବା ବିଜୁ ଜନତା ଦଳ ହୁଅନ୍ତୁ, ସେମାନଙ୍କ କାର୍ଯ୍ୟକ୍ରମକୁ ଦେଖି କଂଗ୍ରେସ ଏ ପ୍ରକାର ନୀତି ଆପଣାଉଛି। ଏଇଟା ଗୋଟେ ଭଲ ଲକ୍ଷଣ, ଭଲ ଉଦ୍ୟମ। କିନ୍ତୁ ୟା ଦ୍ୱାରା କେତେ ଫଳପ୍ରଦ ହେଉଛି, କେତେ କଂଗ୍ରେସ କର୍ମୀ, କଂଗ୍ରେସ ନେତା ଦଳକୁ ଆସୁଛନ୍ତି ଏବଂ ଦଳରେ ସେମାନଙ୍କର କି ପ୍ରକାର ପ୍ରଭାବ ରହୁଛି, ତାହା ଆଗାମୀ ଦିନରେ ଜଣାପଡ଼ିବ। କାରଣ ଯେଉଁ କେସ୍ ଗୁଡ଼ିକରେ ରାହୁଲ ଗାନ୍ଧୀ ହୁଅନ୍ତୁ, ସୋନିଆ ଗାନ୍ଧୀ ହୁଅନ୍ତୁ, ଅନ୍ୟାନ୍ୟ ନେତାମାନେ ହୁଅନ୍ତୁ, ଯେଉଁ ଛନ୍ଦି ହେଇଛନ୍ତି, ସେଥିରୁ ମୁକୁଳିବା ମଧ୍ୟ କଷ୍ଟକର ହେଉଛି। ଆଉ ଗୋଟେ କଥା, ଆଗାମୀ ଦିନରେ କଂଗ୍ରେସର ନେତୃତ୍ୱ ପରିବର୍ତ୍ତନ ହେବାର ଅଛି। ଗାନ୍ଧୀ ପରିବାର ଛଡ଼ା ଅନ୍ୟ ଜଣକୁ ସଭାପତି କରାଯିବ ବୋଲି ଚିତ୍ରଣ କରାଯାଉଛି ଏବଂ ଚର୍ଚ୍ଚା ଚାଲିଛି। ସେଥିନେଇ ଗୋଟେ ହଟଚମଟ ସୃଷ୍ଟି ହେଇଯାଇଛି। କିନ୍ତୁ ଯିଏ ବି କଂଗ୍ରେସର ସଭାପତି ହେବେ, ବିନା ଗାନ୍ଧୀ ପରିବାରର ସମର୍ଥନରେ ସିଏ ହେଇପାରିବ ନାହିଁ। କାହିଁକି ନା ସିଏ ସୋନିଆ ଗାନ୍ଧୀଙ୍କ ଆଶୀର୍ବାଦ ପାଇବା ନିଶ୍ଚିତ ଏବଂ ରାହୁଲ ଗାନ୍ଧୀଙ୍କର ସମର୍ଥନ ପାଇବା ନିଶ୍ଚିତ। ତେଣୁ ଯଦି ସେ ପ୍ରକାର ନେତା ଯଦି କଂଗ୍ରେସର ସଭାପତି ନ ହେବେ, ସେ ହେଇପାରିବେ ନାହିଁ। ତେଣୁ ଯେଉଁ ଗୁଡ଼ିକ ଚାଲିଛି, ଯେଉଁ ଜାତୀୟ ଦୃଶ୍ୟପଟରେ ଯାହା ଦେଖାଯାଉଛି, ଓଡ଼ିଶାରେ ମଧ୍ୟ ସେଇ ପ୍ରକାର ବିଭିନ୍ନ ଗୋଷ୍ଠୀ ରହିଛନ୍ତି। କିଏ ଶରତ ପଟ୍ଟନାୟକଙ୍କୁ ସମର୍ଥନ କରୁଛନ୍ତି, କିଏ ବିରୋଧ କରୁଛନ୍ତି, କିଏ ବର୍ତ୍ତମାନ ସର୍ବ ବରିଷ୍ଠ ନେତା ନିରଞ୍ଜନ ପଟ୍ଟନାୟକ ଅଛନ୍ତି ଏବଂ ଅନ୍ୟାନ୍ୟ ଲୋକ ଅଛନ୍ତି। କିନ୍ତୁ ଦେଖିବାକୁ ଗଲେ ଓଡ଼ିଶାରେ ଯେଉଁ ଗୋଷ୍ଠୀ ବିବାଦ କଂଗ୍ରେସରେ ସବୁଠୁ ଅଧିକା। କାରଣ କଂଗ୍ରେସର ଯିଏ ସଭାପତି ହେବ, ସେ ଦିଲ୍ଲୀରୁ ନିର୍ଦ୍ଦେଶ ଆସିଲା ପରେ ହେବ। ଏଇ ପ୍ରକ୍ରିୟା ଯେତେ ଦିନ ପର୍ଯ୍ୟନ୍ତ ବନ୍ଦ ନ ହେଇଥିବ, କଂଗ୍ରେସରେ ଗୋଷ୍ଠୀ ବିବାଦ ତୁଟିବ ନାହିଁ କିମ୍ବା କଂଗ୍ରେସ ଆଗକୁ ଯିବ ନାହିଁ। କଂଗ୍ରେସ ଖାଲି ଆଗକୁ ଗଲେ ସବୁ ଜିନିଷ ହେଇଯିବ, ସେଥିରେ କିଛି ନାହିଁ। କଂଗ୍ରେସ ଆସିକିରି 147ଟି ଆସନରୁ 9ଟି ଆସନରେ ବିଜୟ ଲାଭ କରିଛି। 2024ରେ କ'ଣ ହବ କ'ଣ ନାହିଁ, ଆଗାମୀ ଦିନରେ ଜଣାପଡ଼ିବ। କିନ୍ତୁ ଗୋଟେ ଭଲ ଉଦ୍ୟମ ହେଉଛି, କଂଗ୍ରେସକୁ ଗୋଟେ ଏକତ୍ରୀକରଣ କରିବା ପାଇଁ ଯେଉଁ ଉଦ୍ୟମ କରାଯାଉଛି, ଏହା ନିଶ୍ଚିତ ପ୍ରଶଂସନୀୟ। ଧନ୍ୟବାଦ, ନମସ୍କାର।